ଓହୋ, କେତେ ଗରମ! ଗରମରେ ଦେହରୁ ପୁରା ଝାଳ ବାହାରି ପଡ଼ୁଛି। ଏତେ ଗରମରେ ଟିକେ ଥଣ୍ଡା ପାଣିରେ ଗାଧୋଇ ଦେଲେ କି ଶାନ୍ତି। ତ କ'ଣ କେବେ ଆପଣ ଭାବିଛନ୍ତି, ଆମ ପ୍ରଭୁ ଜଗନ୍ନାଥଙ୍କୁ ବି ତ ଗରମ ହେଉଥିବ, ସେ କ'ଣ କରୁଥିବେ? ସେତେବେଳେ ତ ଏସି କିମ୍ବା କୁଲର ନଥିଲା। ତ ସେଥିପାଇଁ ଜଗନ୍ନାଥଙ୍କୁ ଗରମରୁ ମୁକ୍ତି ଦେବା ପାଇଁ ତାଙ୍କର ଅନୁଷ୍ଠିତ ହୁଏ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ 42 ଦିନ ଯାଏ ହୋଇଥାଏ ଚନ୍ଦନ ଯାତ୍ରା। ପ୍ରଥମ 21 ଦିନ ବିମାନରେ ଯାଇ ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି ଶ୍ରୀଜୀଉ। ବହୁତ ସୁନ୍ଦର ହୋଇଥାଏ ବିଗ୍ରହମାନଙ୍କର ଏହି ଚନ୍ଦନ ଯାତ୍ରା। ତେବେ ଚାଲନ୍ତୁ ଜାଣିବା ଏହି ଚନ୍ଦନ ଯାତ୍ରା କେବେଠୁ ଆରମ୍ଭ ହେଲା ଆଉ କିପରି ଆରମ୍ଭ ହେଲା। ମାଧବେନ୍ଦ୍ର ପୁରୀ, ଯିଏକି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ଗୋବର୍ଦ୍ଧନ ପର୍ବତ ପାଖ ଗୋବିନ୍ଦ କୁଣ୍ଡରେ ରହୁଥିଲେ। ସେ ପ୍ରତିଦିନ ନିରନ୍ତର ହରେ କୃଷ୍ଣ ହରେ ରାମ ଜପ କରନ୍ତି। ଦିନେ ଜପ କରୁଥିବା ସମୟରେ ଜଣେ ସୁନ୍ଦର ଗାଈ ଚରାଳି ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ଏକ କ୍ଷୀର ପାତ୍ର ଦେଇ କହିଲେ, ନିଅ, ତୁମେ କିଛି କ୍ଷୀର ପିଇଦିଅ, ମୋତେ ଲାଗୁଛି ତୁମେ ଭୋକିଲା ଅଛ। କୁଣ୍ଡରୁ ପାଣି ଭରୁଥିବା ସ୍ତ୍ରୀ ଲୋକମାନେ କଥା ହେଉଥିଲେ, ତାଙ୍କଠାରୁ ଶୁଣିଲି ଆପଣ କିପରି ପ୍ରତିଦିନ ଭୋକ ଶୋଷ ଭୁଲି ହରେ କୃଷ୍ଣ ହରେ ରାମ ନାମ ଜପ କରୁଛନ୍ତି। ମୁଁ ଏଠାରେ ହିଁ ରୁହେ। ମୁଁ ଚାହେଁନି ଏଠିକାର କେହି ମଧ୍ୟ ଲୋକ ଭୋକରେ ରୁହନ୍ତୁ। ଆପଣ ଏତେ ଭାବନ୍ତୁନି, ଆପଣ କ୍ଷୀର ପିଅନ୍ତୁ। ମୁଁ ଗାଈ ଚରେଇକି ଫେରିବା ବାଟରେ ଆପଣଙ୍କଠୁ କ୍ଷୀର ପାତ୍ରଟି ନେଇଯିବି। ମାଧବେନ୍ଦ୍ର ପୁରୀ ଯେମିତି ହିଁ କ୍ଷୀର ପିଇଲେ, ସେ ଦେଖିଲେ କ୍ଷୀରଟି ଏତେ ମିଠା, ସେ ତାଙ୍କ ଜୀବନରେ ଏତେ ମିଠା କ୍ଷୀର କେବେ ବି ପିଇ ନଥିଲେ। ଆଉ କ୍ଷୀର ପିଇ ସେ ଜପ କରୁଥାନ୍ତି ଆଉ ମନରେ ମନରେ ଭାବୁଥାନ୍ତି, ସେ ମନମୋହକ ବାଳକଟି କେତେବେଳେ ଆସିବ। କିନ୍ତୁ ରାତି ହୋଇଗଲା। ସେ ଜପ କରୁଥାନ୍ତି ଆଉ ଭାବିବାରେ ଲାଗୁଥାନ୍ତି। ଯେମିତି ହିଁ ସେ ଶୋଇଛନ୍ତି, ତାଙ୍କ ସ୍ୱପ୍ନରେ ସେହି ବାଳଗୋପାଳ ଆସିଲେ ଆଉ କହିଲେ, ବାବା, ମୁଁ ସେହି ଗୋପାଳ ଯିଏ ଆପଣଙ୍କୁ କ୍ଷୀର ଦେଇଥିଲି। ମୁଁ ସ୍ୱୟଂ ଭଗବାନ ବିଷ୍ଣୁ। ମୋର ପ୍ରତିମାକୁ ଏହି ପାଖ ଜଙ୍ଗଲରେ ଲୁଚାଇ ରଖାଯାଇଛି, କାରଣ ଯେତେବେଳେ ମୁସଲମାନମାନେ ଆକ୍ରମଣ କରିଥିଲେ, ପୂଜାରୀ ମୋତେ ରକ୍ଷା କରିବାକୁ ଯାଇ ମୋ ପ୍ରତିମାକୁ ଏହି ପାଖ ଜଙ୍ଗଲରେ ଲୁଚାଇ ଦେଇଥିଲେ। ବହୁତ ବର୍ଷ ହୋଇଗଲାଣି, ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ ଗରମ ହେଉଛି। ଦୟାକରି ମୋତେ ଏଠାରୁ ବାହାର କର ଆଉ ଗୋବର୍ଦ୍ଧନ ପର୍ବତ ଉପରେ ମୋର ମନ୍ଦିର ବନାଅ। ସ୍ୱପ୍ନ ଭାଙ୍ଗିବା ପରେ ମାଧବେନ୍ଦ୍ର ପୁରୀ ସମସ୍ତ ଗାଁ ଲୋକଙ୍କୁ ଏକାଠି କରି ଏହି କଥା କହିଲେ। ସମସ୍ତେ ମାଧବେନ୍ଦ୍ର ପୁରୀଙ୍କୁ ବହୁତ ଆଦର ଓ ସତ୍କାର କରନ୍ତି। ତେଣୁ ତାଙ୍କ କଥାକୁ ବିଶ୍ୱାସ କରି ସମସ୍ତେ ଜଙ୍ଗଲକୁ ଖୋଜିବାକୁ ବାହାରିଲେ। ସେଠାରୁ ସେମାନେ ଏକ ସୁନ୍ଦର ଭଗବାନ କୃଷ୍ଣଙ୍କ ମୂର୍ତ୍ତି ପାଇଲେ ଆଉ ତାକୁ ଭଜନ କୀର୍ତ୍ତନ କରି ଗୋବର୍ଦ୍ଧନ ପର୍ବତରେ ସ୍ଥାପନା କଲେ। ମାଠିଆ ମାଠିଆ ପାଣିରେ ପ୍ରଭୁଙ୍କ ଅଭିଷେକ କରାଗଲା। ଆଖପାଖ ଗ୍ରାମରୁ ପ୍ରଭୁଙ୍କ ପାଇଁ ବହୁତ ଭେଟି ଆସୁଥାଏ। ପାଖାପାଖି 2 ବର୍ଷ ବିତିଗଲା। ଦିନେ ପୁଣି ମାଧବେନ୍ଦ୍ର ପୁରୀଙ୍କ ସ୍ୱପ୍ନରେ ସେହି ବାଳଗୋପାଳ ଆସିଲେ ଆଉ କହିଲେ, ହେ ବାବା, ଏହି ବିଗ୍ରହରେ ତୁମେମାନେ ଯମୁନାର ଥଣ୍ଡା ଜଳ, କ୍ଷୀର, ଦହି ସବୁ ପ୍ରକାର ଅଭିଷେକ କଲ, କିନ୍ତୁ ମୋ ଶରୀରର ଗରମ ଜମା ବି କମୁନାହିଁ। ଏତେ ଦିନ ମାଟି ତଳେ ରହିବାରୁ ମୋ ଶରୀର ଥଣ୍ଡା ହିଁ ହେଉନାହିଁ। ଦୟାକରି ତୁମେ ଜଗନ୍ନାଥ ପୁରୀ ପାଖ ମଳୟ ପର୍ବତକୁ ଯାଇ ସେଠାରୁ ଶୀତଳ ଚନ୍ଦନ ଆଣି ମୋ ଶରୀରରେ ଲେପନ କର, ଯାହାଦ୍ୱାରା ମୋ ଶରୀରକୁ ଥଣ୍ଡା ମିଳିବ। ଏହା ଶୁଣି ମାଧବେନ୍ଦ୍ର ପୁରୀ ଚାଲି ଚାଲି ବୃନ୍ଦାବନରୁ ଜଗନ୍ନାଥ ପୁରୀକୁ ବାହାରିଲେ। ଜଗନ୍ନାଥ ପୁରୀ ପହଞ୍ଚିବା ପୂର୍ବରୁ ସେଠାରେ ଏକ ଗାଁ ପଡ଼େ, ଯାହା ନାଁ ହେଲା ରେମୁଣା। ରେମୁଣାରେ ଗୋପୀନାଥଙ୍କର ବିଗ୍ରହ ବହୁତ ସୁନ୍ଦର ଅଟେ। ମାଧବେନ୍ଦ୍ର ପୁରୀ ଗୋପୀନାଥଙ୍କର ଦର୍ଶନ କରି ସନ୍ଧ୍ୟାରେ ସେଠାରେ ଭଜନ କରୁଥାନ୍ତି। ସେ ଦେଖିଲେ ସନ୍ଧ୍ୟା ଭୋଗ ପାଇଁ ପ୍ରଭୁ ଗୋପୀନାଥଙ୍କ ପାଇଁ ଏକ ସ୍ୱାଦିଷ୍ଟ କ୍ଷୀରି, ଯାହାର ନାମ ଅମୃତ କେଳି, ତାଙ୍କୁ ପ୍ରସାଦ ଭାବରେ ଦିଆଯାଉଛି। କ୍ଷୀରିର ବାସ୍ନା ଶୁଙ୍ଘି ମାଧବେନ୍ଦ୍ର ଭାବିଲେ, ଏତେ ସୁନ୍ଦର ବାସ୍ନା, କ୍ଷୀରିଟି ନିଶ୍ଚୟ ବହୁତ ସ୍ୱାଦିଷ୍ଟ ହୋଇଥିବ। ଯଦି ମୁଁ କ୍ଷୀରିଟିକୁ ଟିକେ ଚାଖି ପାରନ୍ତି, ତେବେ ମୁଁ ମଧ୍ୟ ଏମିତି କ୍ଷୀରି ବନାଇ ମୋ ପ୍ରଭୁଙ୍କୁ ଭୋଗ ଲଗାନ୍ତି। ହଠାତ୍ ମାଧବେନ୍ଦ୍ରଙ୍କ ମନେ ପଡ଼ିଲା, ଏବେ ଯାଏଁ ପ୍ରଭୁଙ୍କୁ ତ ଭୋଗ ଲାଗିନାହିଁ, ଆଉ ମୁଁ କ୍ଷୀରି ଚାଖିବା କଥା ଭାବୁଛି, ମୁଁ ଏତେ ବଡ଼ ଅପରାଧ କରିଦେଇଛି। ଏହା ଭାବି ସେ ପ୍ରଭୁଙ୍କୁ କ୍ଷମା ମାଗି ହରେ କୃଷ୍ଣ ହରେ ରାମ ଜପ କରି ସେଠାରୁ ଚାଲିଗଲେ। କିନ୍ତୁ ଆମ ଭଗବାନ।